କାହିଁକିନା ଇଣ୍ଡିଆ ବୋଲିଂ ଆଟାକ୍ ଯେହେତୁ ଇଡେନ୍ ଗାର୍ଡେନରେ ମ୍ୟାଚ୍ ହେଉଛି, ମୋତେ ଲାଗୁଛି ଟିକେ ସ୍ପିନ୍ ଆଟାକ୍ ବେଟର୍ ରହିବ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଅପେକ୍ଷା। At the same point West Indies ବି ଭଲ ଫର୍ମରେ ଅଛି, ତାଙ୍କର ଭଲ ଅଲରାଉଣ୍ଡର ସାଇଡ଼୍ ଆଉ ଟି20 ସେମାନେ ଭଲ ଖେଳନ୍ତି ସବୁବେଳେ। ମୋଷ୍ଟଲି ମୋତେ ଲାଗୁଛି ଇଣ୍ଡିଆ ଟିକେ ଅପର ହ୍ୟାଣ୍ଡ ରହିବ, ଯେହେତୁ ଇଡେନରେ ମ୍ୟାଚ୍ ଅଛି ଆଉ ଟିକେ ମୋତେ ଲାଗୁଛି ଟିକେ ସ୍ପିନ୍ ତାଙ୍କୁ ଟିକେ ସୁଟ୍ କରିପାରେ।
ଯଦି ବ୍ୟାଟିଂ କରେ ଇଣ୍ଡିଆ, କେତେ ସ୍କୋର ଟାର୍ଗେଟ ଭାବୁଛନ୍ତି?
ଇଡେନ୍ ତ ଗ୍ରାଉଣ୍ଡ ଆକ୍ଚୁଆଲି ଛୋଟ, ତ ସେଇ 180+ ତ ଇଣ୍ଡିଆ କରିବା କଥା, ଯେଉଁ ଫର୍ମରେ ଖେଳୁଛନ୍ତି। ଆଉ ଷ୍ଟାର୍ଟ ଭଲ ପାଇଗଲେ even 200+ is gettable.
କିନ୍ତୁ ୱେଷ୍ଟଇଣ୍ଡିଜ୍ର ବି ବ୍ୟାଟିଂ ଭଲ ରହିଛି ଆଉ ଆମର ଇଣ୍ଡିଆର ସ୍ପିନର ଗୁଡ଼ା ଯେତିକି ଅଛନ୍ତି ତାଙ୍କୁ ବି।
ହଁ, ମୋତେ ଲାଗୁଛି ବରୁଣ ଅରୁଣ ଭଲ ଫ୍ୟାକ୍ଟର ହେବ ଇଣ୍ଡିଆ ପାଇଁ। ଆଉ ଯଦି କୁଲଦୀପ ଯାଦବ ଖେଳେ ତାହେଲେ ପ୍ଲସ୍ ପଏଣ୍ଟ ରହିବ ମୋତେ ଲାଗୁଛି।
ତ ମ୍ୟାଚ୍ଟା କେମିତି ଦେଖୁଛନ୍ତି? ଯେହେତୁ ୱେଷ୍ଟଇଣ୍ଡିଜ୍ ସହିତ ଯଦି ମ୍ୟାଚ୍ ଯଦି ହାରିଯାଏ ତାହେଲେ ଇଣ୍ଡିଆ
ଅବଭିୟସଲି ଡୁ ଅର୍ ଡାଏ ସିଚୁଏସନ୍, କିନ୍ତୁ ମୋତେ ଲାଗୁଛି ଇଣ୍ଡିଆ ଭଲ ଫର୍ମରେ ଅଛି। ଗୋଟେ ମ୍ୟାଚ୍ ଭଲ ଖରାପ ହେଇଛି, ନହେଲେ କମ୍ବିନେସନ୍ ଭଲ ରହୁଛି ସବୁ, ପ୍ରାୟ ସବୁ ଡିପାର୍ଟମେଣ୍ଟ ଫୁଲ୍ ଅଛି ଇଣ୍ଡିଆର, ତ ଖରାପ ଖେଳିବାର କୌଣସି କାରଣ ମୋତେ ଦେଖାଯାଉନି।
କାଲି ଯୋଉ ଗତକାଲି ଯାହା ଥିଲା ସେଇ ସ୍କ୍ୱାଡ୍ ରହିବା ଦରକାର ନା ଆଉ କିଛି ଚେଞ୍ଜ?
ମୋତେ ଲାଗୁଛି ସଞ୍ଜୁ ସାମସନଙ୍କ ଜାଗାରେ କୁଲଦୀପ ଯାଦବ ଖେଳିଲେ ମୋତେ ଟିକେ ବେଟର୍ ଲାଗିବ, କାହିଁକିନା ଆଉ ଗୋଟେ ସ୍ପିନ୍ ଅପସନ୍ ଆସିବ। ଆଉ ସେମିତି ବି ଆପଣଙ୍କର ବ୍ୟାଟିଂ ଅର୍ଡ଼ର ଟିକେ ଲୋ ହେଇଯାଉଛି, ଶିବମ ଦୁବେ ଆସୁଛି 8 ନମ୍ବରରେ, ତ ସେଇଟା ମୋତେ ଲାଗୁଛି କୁଲଦୀପ ଯାଦବ ଖେଳିଲେ ବେଟର୍ ହେବ।
ଓଭରଅଲ୍ ଆପଣ ଭାବୁଛନ୍ତି କ'ଣ ଆଶା ରଖୁଛନ୍ତି?
ନା, 100% ଇଣ୍ଡିଆ ଜିତିବା କଥା, ନୋ ଡାଉଟ୍। କିନ୍ତୁ ବହୁତ ଭଲ ଫର୍ମରେ ଅଛି, ବହୁତ ଭଲ ଟିମ୍ ଅଛି, କମ୍ବିନେସନ୍ ବହୁତ ଭଲ ଅଛି, ତ ଇଣ୍ଡିଆ ଜିତିବ।
ଫିଲହାଲ ଦେଖିବାକୁ ତ ଗଲେ ତ ସୂର୍ୟା ମାନେ ଯିଏ ବି ଅଛନ୍ତି କ୍ୟାପ୍ଟେନ୍ ହେରିକା ଇଣ୍ଡିଆର ଟି20ର, ତାଙ୍କର ଏକା ଫିଲହାଲ ପ୍ଲାନିଂ ତ ଭଲ ଅଛି। ଆଉ ଆମର ଭଲ ଓପନର ମାନେ ବି ଅଛନ୍ତି, ଅଭିଷେକ ଶର୍ମା ଆଉ ଇଶାନ କିଶନ ଆଉ ତିଲକ ବର୍ମା ଫର୍ଷ୍ଟ ଡାଉନ୍ ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି। ଆଉ ତାଙ୍କ ହିସାବରେ ଦେଖିବାକୁ ଗଲେ ୱେଷ୍ଟଇଣ୍ଡିଜ୍ ବି ଅଇକା ଭଲ ପରଫର୍ମ ଦେଉଛି। ମାନେ ଫିଲହାଲ ତାଙ୍କର 90s players କହିବାକୁ ଗଲେ ତାଙ୍କ ହିସାବରେ ଅଇକା ସେମାନେ ବି ଟିକେ ଭଲ ଖେଳୁଛନ୍ତି ୱେଷ୍ଟଇଣ୍ଡିଜ୍ ମାନେ। ତ ଟିକେ ଟକରା ଟକରି ତ ମ୍ୟାଚ୍ ରହିବ ଯାହାହେଲେ ବି, କ'ଣ ପାଇଁ ନା ଦୁଇ ଜଣଙ୍କୁ ତ ଗୋଟେ ତ ଜିତିବାକୁ ପଡ଼ିବ ସେମିଫାଇନାଲ୍ସ ପାଇଁ କ୍ୱାଲିଫାଏ କରିବା ପାଇଁ। ତ ଟଫ୍ ରହିବ ଟିକେ ଗେମ୍ଟା। ଆଉ ତ ଇଣ୍ଡିଆକୁ ଟିକେ ବେଷ୍ଟ ପ୍ଲାନିଂ ଆଉ ଟିକେ ଫିଲହାଲ ସବୁକିଛି କନଫିଡେଣ୍ଟ ନେଇକି, ପିଚ୍କୁ ନେଇକି, ପ୍ଲେୟର୍ସକୁ ନେଇକି, ସମସ୍ତଙ୍କୁ ନେଇକି ଏକଜୁଟ ହେଇକି ଯିବାକୁ ପଡ଼ିବ। ଯେହେତୁ ସମସ୍ତଙ୍କୁ ଗୋଟେ ଟିମ୍ ପ୍ଲାନ୍ ହେଇକି ଖେଳିବାକୁ ପଡ଼ିବ, ଇଣ୍ଡିଆ ଡେଫିନେଟଲି ଜିତିବ। ପିଚ୍ ପରଫର୍ମାନ୍ସ ତ ଦେଖିବାକୁ ପଡ଼ିବ ସେ କ୍ଲାଇମେଟ୍ ହିସାବରେ, ସିଚୁଏସନ୍ ହିସାବରେ କେମିତି କ'ଣ ରହିବ। ଆଉ ବେସିକାଲି କହିବାକୁ ଗଲେ ସେଇଠି ଟୋଟାଲ୍ ଯେତେଟା ବି ମ୍ୟାଚ୍ ହେଇଛି ପ୍ରାୟ ୱେଷ୍ଟଇଣ୍ଡିଜ୍ ଜିତିଛି, ତ ତାଙ୍କ ହିସାବରେ ଦେଖିବାକୁ ପଡ଼ିବ। ତ ଇଣ୍ଡିଆ ତାଙ୍କ ବେଷ୍ଟ ନେଇକି ଯିବାକୁ ପଡ଼ିବ ସେଇଠି ଖେଳିବା ପାଇଁ। ଆଉ ଇଣ୍ଡିଆ ହଁ ଡେଫିନେଟଲି ଜିତିବ। ଆମ ସଞ୍ଜୁ ସାମସନ୍ ତ ଅଛନ୍ତି ଗୋଟେ ବେଷ୍ଟ ଟି20 ପ୍ଲେୟର, ତ ତାଙ୍କ ଉପରେ ବି ଟିକେ ଡିପେଣ୍ଡ କରେ। ରାଇଟି ଲେଫ୍ଟି କମ୍ବିନେସନ୍ ରହିଲେ ବି ଟିକେ ଭଲ ରହିବ, ଯେମିତି ଆମ ସଞ୍ଜୁ ସାମସନ୍ ଆଉ ଅଭିଷେକ ଶର୍ମା ଓପନିଂ କଲେ, ତ ତାଙ୍କ ଯେମିତି ଜିମ୍ବାୱେ ଏଗେନଷ୍ଟ ହେଇଥିଲା ଭଲ ଷ୍ଟାର୍ଟ ଦେଇଥିଲେ, ସେଇ ହିସାବରେ ବଡ଼ ସ୍କୋର ଦେଲେ ଡେଫିନେଟଲି ଇଣ୍ଡିଆ ଜିତିବ।